କରୋନା ପାଇଁ ଜୀବନ ଯେତିକି ପ୍ରଭାବିତ ହୋଇଛି, ସେତିକି ପ୍ରଭାବିତ ହୋଇଛି ଦେଶର ଅର୍ଥନୀତି। ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଭିନ୍ନ ରାଜ୍ୟରେ ଏବେ ବି କଟକଣା ଜାରି ରହିଛି। ଏସବୁ ଭିତରେ କେନ୍ଦ୍ର ସରକାରଙ୍କ ଏକ ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୌଣସି ବି ବିଭାଗ ନୂଆ ଯୋଜନାକୁ ନେଇ ପ୍ରସ୍ତାବ ନ ଦେବା ପାଇଁ କହିଛି ଅର୍ଥ ମନ୍ତ୍ରଣାଳୟ। ପରବର୍ତ୍ତୀ ଆର୍ଥିକ ବର୍ଷରେ କୌଣସି ନୂଆ ଯୋଜନା କାର୍ଯ୍ୟକାରୀ ହେବ ନାହିଁ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି।
ଆମ ଅର୍ଥନୀତି ଉପରେ କରୋନାର କ'ଣ ପ୍ରଭାବ ପଡ଼ିଛି, ତାହା କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପରୁ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ଆର୍ଥିକ ବର୍ଷରେ କୌଣସି ନୂଆ ଯୋଜନା ହାତକୁ ନେବେ ନାହିଁ କେନ୍ଦ୍ର ସରକାର। ଏନେଇ ଅର୍ଥ ମନ୍ତ୍ରାଳୟ ଅନ୍ୟ ସମସ୍ତ ମନ୍ତ୍ରାଳୟକୁ ଜଣାଇ ଦେଇଛି, ଯେଉଁଥିପାଇଁ କୌଣସି ବି ବିଭାଗ ନୂଆ ଯୋଜନାର କାର୍ଯ୍ୟକାରିତାକୁ ନେଇ କୌଣସି ପ୍ରସ୍ତାବ ଦେବେ ନାହିଁ। ଆଉ ଏସବୁ ଭିତରେ ପ୍ରଥମ ଥର ପାଇଁ କୌଣସି ନୂଆ ଯୋଜନା କାର୍ଯ୍ୟକାରୀ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।
ସରକାର ଏବେ ଯେଉଁ କଥା ଚିନ୍ତା କରିଛନ୍ତି, ଯଦି ଯେଉଁ ସ୍କିମ୍ରେ ପ୍ରାଇମ୍ ମିନିଷ୍ଟର ଜନକଲ୍ୟାଣ ଯୋଜନା ଉପରେ ଯଦି ବି ଖର୍ଚ୍ଚ ହେଉଛି, ସେଇଟା ଡେଫିନେଟଲି ରୁରାଲ ଏକ୍ସପେଣ୍ଡିଚରକୁ ବଢ଼େଇବ। କାରଣ ରୁରାଲ ଲୋକମାନଙ୍କ ହାତରେ ଯଦି ଇକୋନୋମି ଗ୍ରୋଥ୍ ହେବା କଥା ଆମେ ଚିନ୍ତା କରିବା ଯେ ଲୋକମାନଙ୍କ ଯଦି ଲୋକଙ୍କ ପାଖରେ ପଇସା ଯଦି ସ୍ପେଣ୍ଡିଂ ପାୱାର ଆପଣଙ୍କର ଲୋକମାତ୍ର ହାତକୁ ଯଦି ପଇସା ଆସିବ, ଦେନ୍ ଓନ୍ଲି ସେଠି ଇକୋନୋମି ଗ୍ରୋ କରିବ, ନଚେତ୍ ଇକୋନୋମି ଗ୍ରୋ କରିବା ଭେରି ଡିଫିକଲ୍ଟ ହେବ।
ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଆମ ଦେଶର ଅର୍ଥନୀତି ଚାପ ଭିତରେ ରହିଛି। ତେଣୁ ଜନସାଧାରଣଙ୍କ ଟଙ୍କାକୁ ବୁଝି ବିଚାରି ବିନିଯୋଗ କରାଯିବା ଉଚିତ। ଅର୍ଥ ମନ୍ତ୍ରାଳୟ ତରଫରୁ ବି କୁହାଯାଇଛି ଯେ ଦେଶ କରୋନା ମହାମାରୀ ସହିତ ଲଢ଼େଇ କରୁଥିବା ବେଳେ ବହୁ ପରିମାଣରେ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବୁଝି ବିଚାରି ଏବଂ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରାଯିବା ଦରକାର।
ମାନେ ଓଡ଼ିଶାର ଇକୋନୋମିକ୍ କଣ୍ଡିସନ୍ ବହୁତ ଖରାପ ବର୍ତ୍ତମାନ, ବେସିକାଲି ମଧ୍ୟବିତ୍ତ ପରିବାର ପାଇଁ। ଲେବର କ୍ଲାସ୍ ସେମାନେ ମ୍ୟାନେଜ୍ କରିନେଉଛନ୍ତି, କିନ୍ତୁ ଓଡ଼ିଶାର ଯେଉଁ କଣ୍ଡିସନ୍ ବହୁତ ବର୍ତ୍ତମାନ ଖରାପ। ମଧ୍ୟବିତ୍ତ ପରିବାର, that ବି ଚାକିରିବାଲା, ଚାକିରି ନାହିଁ, ତାଙ୍କର ବଡ଼ ଅସୁବିଧା ଫ୍ୟାମିଲି ନେଇକରି। ଏଇଟା ଚେଞ୍ଜ ହେବ ବହୁତ ସମୟ ବି ଲାଗିବ।
ଆମେ ଆଜ୍ ଅ ମିଡଲ୍ ମ୍ୟାନ୍ ଏତେ ସଫର କରୁନୁ ଯେତେ ମାଇଗ୍ରେଣ୍ଟସ୍ ୟା ୱାର୍କର୍ସ, ଯେଉଁମାନେ ଡେଲି ୱେଜ୍ ଲେବରର୍ସ ଯେତିକି ସବୁ, ତ ତାଙ୍କକୁ ଯେଉଁଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରଟା ହେବା କଥା, ଯଦି ସେଇଟା ହୁଅନ୍ତା ତାହେଲେ ଗୋଟେ ଭଲ ଜିନିଷ ହୁଅନ୍ତା।
ଅର୍ଥ ମନ୍ତ୍ରାଳୟ କହିଛି, କେବଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଆତ୍ମନିର୍ଭର ଭାରତ ଯୋଜନାରେ ଅର୍ଥ ଖର୍ଚ୍ଚ କରାଯିବ। ଏହା ବାଦ ଚଳିତ ଆର୍ଥିକ ବର୍ଷରେ ଯେଉଁ ଅନ୍ୟ ନୂଆ ଯୋଜନା ସବୁ ହାତକୁ ନିଆଯାଇଥିଲା, ସେଗୁଡ଼ିକ ମଧ୍ୟ ବନ୍ଦ ରହିବ। 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ କୌଣସି ନୂଆ ଯୋଜନାରେ ଅର୍ଥ ଖର୍ଚ୍ଚ କରାଯିବ ନାହିଁ। ଅର୍ଥ ମନ୍ତ୍ରାଳୟକୁ ବାରମ୍ବାର ବିଭିନ୍ନ ବିଭାଗ ତରଫରୁ ଅନେକ ନୂଆ ପ୍ରସ୍ତାବ ଆସିବା ପରେ ଅର୍ଥ ମନ୍ତ୍ରାଳୟ କିଛି ଏଭଳି ନିଷ୍ପତ୍ତି ନେଇଛି।
ବର୍ତ୍ତମାନ up to this financial only, up to March 2021, ତାରି ଭିତରେ ହିଁ ବର୍ତ୍ତମାନ ସରକାର ସେଇ ହିସାବରେ ଚିନ୍ତା କରୁଛନ୍ତି ଯେ ନୂଆ ସ୍କିମ୍, ନୂଆ ଫ୍ରେଶ୍ ସ୍କିମ୍ କିଛି ଆଉ ସେ ଦେବେନି। ଆଉ ଯଦି ବି ଧରନ୍ତୁ କିଛି ସ୍ପେଶାଲ ପାଇଁ ଦେଉଛନ୍ତି, ଦେନ୍ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚରକୁ ସେଠୁ ଦେବା ପାଇଁ ପଡ଼ିବ। ହ୍ୱେଦର ଏଇଟାକୁ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ତାକୁ ଆପ୍ରୁଭ୍ କରୁଛି କି ନା ନାହିଁ, ଅଦର ଡାଇରେକ୍ଟଲି ଫାଇନାନ୍ସ ମିନିଷ୍ଟରକୁ କିଛି ବି ଆସିବ ନାହିଁ।
12 ବର୍ଷ ପୂର୍ବରୁ 2008 ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ପରେ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା। 2008ର ଏହି ଆର୍ଥିକ ମାନ୍ଦାବସ୍ଥାରେ ଭାରତର ଅର୍ଥନୀତି ଉପରେ ବିଶେଷତଃ ସେତେଟା ପ୍ରଭାବ ଦେଖିବାକୁ ମିଳିନଥିଲା, କାରଣ ଭାରତ ହେଉଛି ଏକ ଉତ୍ପାଦନକାରୀ ଦେଶ ଏବଂ ତାଠୁ ବଡ଼ କଥା ହେଉଛି ଯେ ଏହା ଏକ ବ୍ୟବହାରକାରୀ ଦେଶ ମଧ୍ୟ। ହୁଏତ ସେଇଥିପାଇଁ 2008ର ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ଭାରତର ଅର୍ଥନୀତି ଉପରେ ସେତେଟା ପରିଲକ୍ଷିତ ହୋଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ କରୋନା ଯୋଗୁଁ ଯେଉଁ ମାନ୍ଦାବସ୍ଥା ସୃଷ୍ଟି ହୋଇଛି, ତାର ପ୍ରଭାବ ଅନେକାଂଶରେ ଦେଖିବାକୁ ମିଳୁଛି ଏବଂ ବହୁ ଲୋକଙ୍କର ଚାକିରି ହୁଏତ ଚାଲିଯାଇପାରେ, ଏନେଇ ଆଶଙ୍କା ମଧ୍ୟ ରହିଛି।
2008ରେ ଯେତେବେଳେ ଆପଣଙ୍କର ରିସେସନ୍ ଆସିଥିଲା, ସେତେବେଳେ ୟୁଏସ୍ର ସବପ୍ରାଇମ୍ କ୍ରାଇସିସ୍ ଆସିଥିଲା, ଯେଉଁଟାକି ଆପଣଙ୍କର ଲୋନ୍ ସେଥିରେ ସବୁ ଡିଫଲ୍ଟ ହେଇଥିଲେ, ଯେ ଆପଣଙ୍କର ବହୁତ ବଡ଼ ବଡ଼ ଲେହମାନ ବ୍ରଦର୍ସ ଭଳି ବଡ଼ ବଡ଼ ବ୍ୟାଙ୍କ ସେମାନେ ଡିଫଲ୍ଟ ହେଇଯାଇଥିଲେ, ଯେଉଁଥିରେ ଲୋନ୍ ଦେଇ ଦେଇଥିଲେ, ଲୋନ୍ ରିପେ କରିପାରିଲେନି ଯେତେବେଳେ ପବ୍ଲିକ୍, ତେଣୁ ସେତେବେଳେ ବ୍ୟାଙ୍କ ସବୁ ଡିଫଲ୍ଟ ହେଇଗଲା। ତେଣୁ that was the main reason. But ସେ ଟାଇମ୍ରେ ଇଣ୍ଡିଆର ସ୍ଥିତି ଏତେ ଖରାପ ନଥିଲା, କାହିଁକି ନା ଇଣ୍ଡିଆର ପପୁଲେସନ୍ ହେଉଛି ଆମର ଯଦି ଜନସଂଖ୍ୟା କହିବା, ଯଦି ଏତେ ବଡ଼ ଜନସଂଖ୍ୟା, ବର୍ତ୍ତମାନ 137 crore population, that is our strength. ଯାହା ବି ଆମର it is a consumption driven economy, but other developed country ସେମାନେ ଏକ୍ସପୋର୍ଟ ଓରିଏଣ୍ଟେଡ୍ ଇକୋନୋମି।
ଜୀବନ ଆଉ ଜୀବିକାର ଏହି ଲଢ଼େଇ ଭିତରେ ଜୀବନ ଯେତିକି ପ୍ରଭାବିତ ହୋଇନି, ଜୀବିକା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି।
Centre for Monitoring Indian Economy କହିଛି, ଛୋଟ ଛୋଟ ବ୍ୟବସାୟୀ ଏବଂ ଶ୍ରମିକଙ୍କୁ ମିଶାଇ ଏହି ତାଲା ବନ୍ଦ ଭିତରେ ପାଖାପାଖି 12 କୋଟି ଲୋକ ନିଜର ଜୀବିକା ହରାଇଛନ୍ତି। ଏହି ସଂସ୍ଥା ଆହୁରି କହିଛି ଯେ ହାରାହାରି ନିଯୁକ୍ତି 2020 ମାର୍ଚ୍ଚରେ 39 କୋଟି 60 ଲକ୍ଷ ଥିବାବେଳେ ଏପ୍ରିଲ ମାସରେ ଏହା ଖସି ଆସି 28 କୋଟି 20 ଲକ୍ଷରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।